ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି। ମୁଁ ଯାଉଛି ଏବେ ଡାଳି କାଟିବାକୁ। ଆଜି ଆମ ଗାଉଁଲି ଭାଷାରେ କୁହାଯାଏ ଖଡ଼ାମରା ସଂକ୍ରାନ୍ତି, ଯାହାକି ଆଜି ଜମି ଯେଉଁ ହେଇଥାଏ, ଆଜି ତାଙ୍କର ଗର୍ଭ ଲାଗେ, ଯାହାକୁ ଆଜି ଗର୍ଭଣା ସଂକ୍ରାନ୍ତି ନାମିତ କରାଯାଇଛି। ଚାଲନ୍ତୁ, ମୁଁ ଯାଉଛି ଡାଳି କାଟିବା। ଡାଳି କାଟିବା କେମିତି, ଡାଳି କାଟି ସାରିଲା ପରେ ବିଲକୁ ଯାଇ ଖଡ଼ା ମାରିବା, ଦେଖାଉଛି ଆପଣଙ୍କୁ ସବୁ କିଛି। ବର୍ତ୍ତମାନ ଆମେ ଯାଉଛୁ ଶାଳ ଜଙ୍ଗଲ। ଆମ ଘରୁ ପ୍ରାୟ 2 କିଲୋମିଟର ପାଖାପାଖି ହେବ। ଆପଣଙ୍କୁ ଦେଖେଇବି କେମିତି ଡାଳି କାଟିବା। ଶାଳ ଗଛରେ ଫୁଲ, ଚନ୍ଦନ, ଗୁଆ, ଅରୁଆ ଚାଉଳ, ଦୁବ ଇତ୍ୟାଦି ଦେଇ, ଧୂପ ଦେଇ ପୂଜା କରି ସେଇ ଗଛରୁ ଡାଳି କାଟି ଆଣି ଆମେ ବିଲରେ ମାରିବୁ। ଚାଲନ୍ତୁ, ଦେଖାଉଛି। ମୁଁ ଜଙ୍ଗଲ ମଧ୍ୟରେ ଅଛି, ପହଞ୍ଚିଗଲି। ଦେଖନ୍ତୁ, ଗୋଟେ ଶାଳ ଗଛ ଦେଖିକି ପୂଜା କରିବା। ଦେଖନ୍ତୁ, ଜଙ୍ଗଲ ଭିତରେ ସେଠି ଜଣେ ପୂଜା କରୁଛନ୍ତି। ପୂଜା କରିସାରିଲେ ଡାଳି କାଟିବେ। ମୁଁ ଏଇ ଗଛଟାରେ କରିବି, ଏଇଠି କରିଦେବା। ପାଖରେ ବି ଅଛି, ହାତ ପାଇଯିବ ଡାଳ କାଟିବା ପାଇଁ। ଦେଖନ୍ତୁ, ବ୍ୟାଗ୍ ଆଣିବି। ଦା ଅଛି ଏଠି, ଗୁଆ, ଚାଉଳ, ସିନ୍ଦୁର ସବୁକିଛି ଏଠି ଅଛି। ରଖିବା, ଏଠି ବସିବା। ବର୍ତ୍ତମାନ ମୁଁ ମୋର ପୂଜା ସାରି ଦେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ପୂଜା କରାଗଲା। ଦେଖନ୍ତୁ, ଏଇଠି ମୁଁ ଧୂପ ଦେଇ ଦେଇଛି, ଦାରେ ସିନ୍ଦୁର ମାରି ଦା ରଖିଦେଲି। ଗୁଆ, କଷା ଫଳ, ଚାଉଳ, ବରକୋଳି ପତ୍ର, ଦୁବ, ଫୁଲ ଇତ୍ୟାଦି ଦେଇ ପୂଜା କରିଦେଇ ସାରିଲିଣି ଗଛକୁ। ବର୍ତ୍ତମାନ ଆମେ ଏଠାରୁ ଡାଳି କାଟିବା, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏଠାରୁ ଦା ଉଠେଇବି। ଦା ଉଠେଇ ସେଇ ଗଛରେ ସର୍ବପ୍ରଥମେ ଡାଳି କାଟିବି ବା ଡାଳ କାଟିବି। ଡାଳ କାଟିଲା ପରେ ଆଉ ଅନ୍ୟାନ୍ୟ ଡାଳ ସବୁ ନେଇ ଘରକୁ ଯାଆନ୍ତୁ। ଏଇଠି ଗଛରେ ଅଛି ଏଇଟା, ଏଇଠି ମୁଁ ପୂଜା କରିଛି। ଏଇ ଗଛରେ ଡାଳି କାଟିବି। କାଟିଲି, ଦେଖନ୍ତୁ। ହରିବୋଲ, ହରିବୋଲ, ହରିବୋଲ। ଆଉ ଜଣେ ହେଇ ଡାଳି କାଟୁଛନ୍ତି। ହରିବୋଲ, ହରିବୋଲ, ହରିବୋଲ। ଏପଟେ ଦେଖନ୍ତୁ, ଆହୁରି କେତେ ଡାଳି କାଟୁଛନ୍ତି। ଦେଖନ୍ତୁ ଭାଇ, ସେଠି ଜଣେ ଲୋକ, ଏପଟେ ଜଣେ ଡାଳି ସବୁ କାଟୁଛନ୍ତି। ଜଣେ କାଟିକି ଗଲେ ଗାଡ଼ିରେ। ହରିବୋଲ କରୁଛନ୍ତି। ଆମେ ବର୍ତ୍ତମାନ ଯିବୁ। ଆମର ବି ଦେଖନ୍ତୁ, ଡାଳି ଦେଇ କାଟୁଛି। ଜଣେ ଜଣେ ଯାଉଛନ୍ତି ଡାଳି କାଟିକି। ଶାଳ ଡାଳ ସହ ଆଣିଲି, ବେଗୁନିଆ ଡାଳ। ଏଇ ବେଗୁନିଆ। ବର୍ତ୍ତମାନ ଘରକୁ ଚାଲୁଛି। ହରିବୋଲ, ହରିବୋଲ, ହରିବୋଲ। ଯାଉଛି ବର୍ତ୍ତମାନ ଘରକୁ ଡାଳି କାଟି ସାରି। ଘରୁ 2 କିଲୋମିଟର କାନ୍ତରୁ ହେବ ଆମ ଘରୁ ଶାଳ ଜଙ୍ଗଲ। ଡାଳି କାଟି ସାରି ଘରେ ନେଇ ତାକୁ ଭୋଗ ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗେଇ ଯାଇ ପୂଜା ଅର୍ଚ୍ଚନା କରି ଆମେ ବିଲରେ ଯାଇ ଡାଳି ମାରିବୁ ବା ଖଡ଼ା ବିଲରେ ରଖିବୁ। ଏ ହେଉଛି ମାହାତ୍ମ୍ୟ। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି ଆଜିର ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଘରକୁ ଯାଉଛି। ରାସ୍ତା। ବର୍ତ୍ତମାନ ଧାନ ଗଛ ଏଇଠି ଆଣିକି ରଖିବା। ଦେଖନ୍ତୁ, ଏଇଠି ପିଢ଼ାରେ।
ସେଇ କଡ଼କୁ ଭିଡ଼େଇ ଦେ, ସୁନ୍ଦର ଫୁନ୍ଦର ଦବୁ ସେଇ।
ଏଇଠି ଭିଡ଼େଇ ଦେବା ତ?
ହଁ, ଦେଇକି।
ଏମିତି ରଖିଦେଲେ ଧାନ ଗଛ।
ମୂଳ ଲୁଚିବ।
ବର୍ତ୍ତମାନ ଦା ଖୋଲିକି ଏଠୁ ରଖିବା ଦାକୁ।
ସେଇ ରଖ, ସେଇ ତଳେ ସେଇ ରଖିଥା ସବୁ ସେଇ।
ଦା ରହିଲା, ଦେଖନ୍ତୁ ଏମିତି। ତାପରେ ଡାଳ ଗୁଡ଼ ଖୋଲିକି ଏଇ କଡ଼କୁ ରଖିବା, ଏ ସାଇଡ଼କୁ, ବାଁ ସାଇଡ଼ରେ। ଘରେ ଆମର ମା ଭୋଗ ମଧ୍ୟ ଗୋଳେଇ ସାରିଲେଣି, ଗୋଳା ହବ, ସବୁ କିଛି ଛଡ଼ା ସରିଲାଣି। ମୁଁ ବର୍ତ୍ତମାନ ଏଠି ପୂଜା କରିବି। ବର୍ତ୍ତମାନ ପ୍ରଥମେ ଆମେ ପିଠଉ ଦେଇଦେବା ସବୁ ଡାଳ ଧାନ ଗଛ ଉପରେ। ଏଥିରେ ପିଠଉ ପକେଇବା। ଏଠି ପିଠଉ ରେଡ଼ି ହେଇକି ଅଛି। ଏଠି ପୂଜା ମଧ୍ୟ ସଜା ହେଇକି ଅଛି। ଦେଖନ୍ତୁ, ଆପଣମାନେ ଗର୍ଭଣା ସଂକ୍ରାନ୍ତିର ମାହାତ୍ମ୍ୟକୁ ଆଜି ବୁଝନ୍ତୁ। ମୁଁ ଆପଣଙ୍କୁ ଦେଖାଉଛୁ, କେହି କେବେ ବି ଦେଖେଇ ନଥିବେ। ଏଠି ମୁଁ ଛିଞ୍ଚିବି, ଦେଖନ୍ତୁ ପିଠଉ।
ଛିଞ୍ଚାଗଲା, ସବୁଆଡ଼େ ପିଣ୍ଠ ପଡ଼ିଗଲା। ବର୍ତ୍ତମାନ ଘଟରେ ପାଣି, ଫୁଲ, ଗୁଆ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଦେବା ଦଉଛୁ। ଦେଖନ୍ତୁ, ଘଟକୁ ପୁରା ସଜାଇ ଦେଇ ସାରିଲେଣି। ଏଠି ମା ମଧ୍ୟ ଆଡ଼େ ଭୋଗ ଗୋଳା ସରି ଆସିଲାଣି, ଭୋଗ ଗୋଳା ସରି ଆସିଲାଣି। ତାପରେ ତାକୁ ଆମେ ଗୋଟେ ଜିନିଷ, ମୁଁ ଆପଣଙ୍କ ଜିନିଷ ଜଣାଉଛି ଯେ କେହି ଦିନ ବୋଧେ ଗୋଟେ ପତ୍ରର ବ୍ୟବହାର ହୁଏନି, କିନ୍ତୁ ଆଜି ସେ ପତ୍ରକୁ ସମସ୍ତେ ସମସ୍ତଙ୍କ ଘରେ ଖୋଜନ୍ତି। ସେ ହେଉଛି ଜଡ଼ା ପତ୍ର। ସେ ଜଡ଼ା ପତ୍ରରେ ସେ ଭୋଗକୁ ପୁରାଯାଇ ତାକୁ ବାନ୍ଧାଯାଏ, ଯାହାକୁ ନେଇ ବିଲରେ ଖଡ଼ା ମରାଯାଏ। ସେଇଟାକୁ କୁହନ୍ତି ଖଡ଼ାମରା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ଆପଣ ଦେଖନ୍ତୁ, ସେଇ ଭୋଗ ଯେଉଁ ଗୋଳା ହେଉଥିଲା, ସେ ଭୋଗକୁ ବର୍ତ୍ତମାନ ଆମେ ଜଡ଼ା ପତ୍ରରେ ପ୍ୟାକିଂ କରିବୁ। ଆଣି ଘଟଙ୍କ ପାଖରେ ରଖି ସେଠି ପୂଜା କରିସାରି ବିଲକୁ ନେଇଯିବୁ। ଆପଣଙ୍କୁ ଦେଖେଇବି, ସେଟା ବି ଆପଣ ଦେଖିବେ କେମିତି ଲାଗୁଛି ଜଡ଼ା ପତ୍ରରେ ଭୋଗ ବାନ୍ଧିଲା ପରେ। ଆପଣମାନେ ତାକୁ କମେଣ୍ଟରେ ମୋତେ ଜଣେଇବେ। ଦେଖନ୍ତୁ, ଏଇ ଜଡ଼ା ପତ୍ର ଆସିଗଲା। ଜଡ଼ା ପତ୍ରକୁ ଦେଖନ୍ତୁ, ଜଡ଼ା ପତ୍ରରେ ଭୋଗ ବାନ୍ଧିବା। ଏ ଜଡ଼ା ପତ୍ରରେ ଯିଏ ଆକ୍ଚୁଆଲି ଭୋଗ ଖାଇଛି, ସେ ସବୁଦିନ ଖୋଜିବ ଯେ ସେ ଜଡ଼ା ପତ୍ରରେ ଭୋଗ ମୁଁ ଖାଇବି, କାହିଁକିନା ଜଡ଼ା ପତ୍ରରେ ଦେଲେ ଗୋଟେ ସ୍ପେଶାଲ ଭୋଗର ମହତ୍ଵ ରହେ। ଆପଣମାନେ ବି କେବେ ଆସନ୍ତୁ, ମୁଁ ଆପଣଙ୍କୁ ଦେବି ଭୋଗ, ଖାଇବେ ଜଡ଼ା ପତ୍ରରେ। ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିଯାଏ ଜଡ଼ା ପତ୍ରରେ। ବାପା ବାନ୍ଧୁଛନ୍ତି ହେଇ ସୁତଲି। ବାନ୍ଧା ସରିଲେ ଏଠି ପୁଣି ଆସି ଲାଗିବ।
ଜ୍ୱର। କିନ୍ତୁ ହେଇଛି ନା
ବର୍ତ୍ତମାନ ଧାନ ଗଛ ଉଠେଇବା, ନେଇକି ଆମର ଖତ ଖାଲରେ ରଖିବା ଆଉ ଡାଳି ନେବା। ଏଠି ଭୋଗ ଗୋଟା ନେଇକି ଯିବା। ଚାଲନ୍ତୁ ଯିବା। ହରିବୋଲ, ହରିବୋଲ, ହରିବୋଲ। ବର୍ତ୍ତମାନ ଆମେ ଏଠି ଦେଇଦେଲୁ ଆମର ଖତ ଖାଲରେ ଆମର ଡାଳି କାଟିକି ଯେଉଁ ଆଣିଥିଲି ଆଉ ଜଡ଼ା ପତ୍ରରେ ଭୋଗ, ତା ସହିତ ଧାନ ଗଛକୁ ମଧ୍ୟ ବସେଇ ଦିଆଗଲା। ବର୍ତ୍ତମାନ ଆମେ ଖଳାରେ ଦେବୁ। ଏ ଖଳାରେ ଦେଖନ୍ତୁ, ଖଳାରେ ଡାଳି ପୋତାଯିବ ଆଉ ଜଡ଼ା ପତ୍ର ଭୋଗ ଦିଆଯିବ। ହରିବୋଲ, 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 ହରିବୋଲ। ଗର୍ଭଣା ସଂକ୍ରାନ୍ତି ଭୋଗ ତଥା ଖଡ଼ାମରା ସଂକ୍ରାନ୍ତି ଭୋଗ କିଏ ଖାଇବ ଆସ। ଗର୍ଭଣା ସଂକ୍ରାନ୍ତି ଭୋଗ ବା ଖଡ଼ାମରା ସଂକ୍ରାନ୍ତିର ଭୋଗ ଦେଖନ୍ତୁ, ଖାଇବ କିଏ ଆସ। ସାଙ୍ଗମାନେ, ଆଉ ଗୋଟେ ମୁଁ ଆଜି ଏଇ ଖଡ଼ାମରା ସଂକ୍ରାନ୍ତିର ସ୍ପେଶାଲ ଜିନିଷ ବା ଗର୍ଭଣା ସଂକ୍ରାନ୍ତିର ସ୍ପେଶାଲ ଜିନିଷ କହୁଛି ଯେ ଆଜି ଯେଉଁମାନଙ୍କ ଘରେ ଖଡ଼ା ମରାଯାଏ, ସେମାନଙ୍କ ଘରେ ସାତ ଶାଗ କରାଯାଏ ବା ସାତ ଶାଗ କରି ଖଡ଼ରା କରି ଖିଆଯାଏ। ଆପଣମାନେ କୁ ଦେଖାଉଛି ସେ ସାତ ଶାଗ। ସେଇ ସାତ ଶାଗର ନାଁ ହେଉଛି ଆମର ହେଉଛି, ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ସାତ ଶାଗ ଆଜି ଖିଆଯାଏ। ସେ ସାତ ଶାଗର ନାମ ହେଉଛି ସୁଜୁନା, ବାରମାସୀ, ଲାଉ, ବୋଇତାଳୁ ଆଉ ଅନ୍ୟାନ୍ୟ ଯେତିକି ବି ଅଛି, ସୁସୁଣ୍ଡି, କଳମ, ତା ସହ କଇଁଛିଡ଼ା, ମଦରଙ୍ଗା ଇତ୍ୟାଦି ଇତ୍ୟାଦି। ସାତ ପ୍ରକାରରୁ ଆହୁରି ଅଧିକ ହେଉଥିବ ବୋଧେ, ମୁଁ ଜାଣିନି, କିନ୍ତୁ ସାତ ପ୍ରକାର ଶାଗ ନିହାତି ଖିଆଯାଏ ବୋଲି କୁହାଯାଏ ବୋଲି ରହିଅଛି। ଯେହେତୁ ଆଜି ଗର୍ଭଣା ସଂକ୍ରାନ୍ତି, ସେ ଯାହା ଘରେ ଗର୍ଭଣା ସଂକ୍ରାନ୍ତି ହୁଏ, ସେମାନେ ସବୁ ଖାଆନ୍ତି। ଆମେ ବାହାରିଲୁ ଯିବା ବିଲକୁ, ବିଲରେ ଖଡ଼ା ମାରି ଆସିବା। ଚାଲନ୍ତୁ, ମୁଁ ଦେଖେଇବି କେମିତି ଖଡ଼ା ମାରା ହେଉଛି ବିଲରେ। ଆମ ଗାଁ ମୁଣ୍ଡରେ ପହଞ୍ଚିଗଲୁ। ଏ ହେଉଛି ଆମ ଗାଁ ମୁଣ୍ଡ। ବର୍ତ୍ତମାନ ବିଲ ଆରମ୍ଭ ହେଇଯିବ, ଆପଣଙ୍କୁ ଦେଖେଇବି। ବିଲ ଆରମ୍ଭ ହେଉଛି, ଲୋକ ବି ଯାଉଛନ୍ତି, କେମିତି ଦେଖ ଯାଉଛନ୍ତି ଆସୁଛନ୍ତି। ଏ ଯେ ବିଲ ଆରମ୍ଭ ହେଇଗଲା। କିନ୍ତୁ ଧାନ କେମିତି ବିଲରେ ଆସିଲାଣି ଆସ୍ତେ ଆସ୍ତେ। ଚାଲିଛୁ ଆମେ ବିଲ ଭିତରେ, ଦେଖନ୍ତୁ। ଆଉ ଏଇ ଦୁଇଟା ତିନିଟା କିଆର ପରେ ହେଲା ପରେ ଆମର ବିଲ ଆସିବ। ସେଠି ଖଡ଼ା ମାରି ପୁଣି ଘରକୁ ଫେରିବୁ। ବିଲ ଦେଖାଉଛି, ଏଇ ବିଲ ପାଖ ରେ ଦେଖନ୍ତୁ ଆମ ବିଲ ଏଇଟା। ଏଇ କିଆରଟା 2 ନମ୍ବର, ଆଉ ଗୋଟେ 3 ନମ୍ବର, ତିନିଟା କିଆରି ଖଡ଼ା ମାରିବୁ ଏଇଠି। ଖଡ଼ା ମାରି କରି ଘରକୁ ଫେରିବୁ। ଯିବ ଦେଖନ୍ତୁ, ବାବା ମାରୁଛନ୍ତି। ଆଗେ ଶାଳ ଡାଳ ଦିଆଗଲା, ତାପରେ ବେଗୁନିଆ ଡାଳ ଦିଆଯାଇ ଏ ଜଡ଼ା ପତ୍ରରେ ଭୋଗକୁ ଦିଆଯିବ। ଦେଖନ୍ତୁ, ଦିଆଯାଉଛି ଭୋଗ, ଆଉ ଗୋଟେ ଦିଆଯିବ ସେଠି।
ହରିବୋଲ।
ହରିବୋଲ ପଡ଼ିଲା।
ହରିବୋଲ।
ତିନି ଥର ହରିବୋଲ ପଡ଼ିଲା।
ହରିବୋଲ, ହରିବୋଲ।
ଯିବା ଆଗକୁ ଆସ, ବର୍ତ୍ତମାନ ତା ଆଗ କିଆରିରେ ଦବା।
ହରିବୋଲ, ହରିବୋଲ, ହରିବୋଲ।
ହରିବୋଲ, ହରିବୋଲ, ହରିବୋଲ।